Friends, good morning. ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଜି ସଣ୍ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ତ ସଣ୍ଡେରେ ଆଜି ମୁଁ କିଛି ମାନେ ବେଶୀ ସ୍ପେଶାଲ୍ ନୁହଁ, ଜଷ୍ଟ ଇଚ୍ଛା ହେଲା ଏମିତି ପଖାଳ ଖାଇବା ପାଇଁ। ତ ପଖାଳ ପାଇଁ ମାଛ ଭଜା ଆଉ ସବୁ ଅଲଗା ଅଲଗା ଆଇଟମ୍ ସବୁ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗେ, ତ ମୋ ପଖାଳ ମାନେ ପଖାଳରେ ଯେଉଁ ପାଗ କରିଛି ସେସବୁ ଯଦି ଭଲ ଲାଗେ, ତ କାହାକୁ କାହାକୁ ପଖାଳରେ ଏସବୁ ଖାଇବା ପାଇଁ ଭଲ ଲାଗେ, ତ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତ ନିହାତି ଭାବରେ ତା ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ପ୍ରସ୍ତୁତି କରିଛି। ଆଉ ପଖାଳ କାହାକୁ କାହାକୁ ଭଲ ଲାଗେ, ତ କମେଣ୍ଟ କରି କହିବେ। ତ ରହୁଛି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଖାଳ ପାଇଁ କ'ଣ କ'ଣ ମୁଁ ପାଗ କରୁଛି। ଏଠି ହେଲା ଦେଖନ୍ତୁ ସବୁ ମାଛ ଭଜା, କାକୁଡ଼ି, ଘାଣ୍ଟ, ବାଇଗଣ ଫାଳି ଭଜା, ଆଚାର, ଏମିତି ସବୁ ବନେଇଥିଲି। ବେଶୀ କିଛି ବନେଇ ନଥିଲି, ଯେତିକି ବନେଇଥିଲି କମ୍ ଟାଇମ୍ରେ। ବାସ୍, ବହୁତ ଭଲ ଲାଗିଲା କି ଇଚ୍ଛା ହେଲା କି ଖାଇବାକୁ। ଓହୋ, ଆଜି କି ବର୍ଷା! ବର୍ଷାକୁ ଇଏ ପଖାଳ ପାଗ, ଯାହା ବୁଝିପାରୁଥିବେ ଯାହା ହେବ। ତ ଖାଇନିଏ। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କର କମେଣ୍ଟକୁ ୱେଟ୍ କରି ରହିଥିବି। ଏ ଦେଖନ୍ତୁ, ଆପଣମାନଙ୍କୁ କାକୁଡ଼ି ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରି କହିବେ। ମାଛ ଭଜା ଭଲ ଲାଗେ କି ନାହିଁ କମେଣ୍ଟ କରି କହିବେ। ଏଠି ହେଲା ପଖାଳ, ଆଚାର, ଏଗୁଡ଼ା ସବୁ ଭଲ ଲାଗେ କି କ'ଣ କହିବେ।